ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଏ ଯେଉଁ ଚ୍ୟାନେଲ ରହିଛି, ସବୁବେଳ ପାଇଁ ଆମେ ଚେଷ୍ଟା କରୁଛୁ, ସବୁ ସମୟରେ ଆମେମାନେ ଚେଷ୍ଟା କରୁଛୁ ଯେ ଆପଣଙ୍କୁ ବର୍ତ୍ତମାନ କ'ଣ କଲେ, କେଉଁ ରାସ୍ତା ଦେଇକି ଗଲେ ସାରା ଇଣ୍ଡିଆର ପଇସା ପାଇପାରିବେ, ତା'ର ସମସ୍ୟା ସମାଧାନ ହେଇପାରିବ। ତଥା ଅନେକ ସମସ୍ୟା ବର୍ତ୍ତମାନ ଉପୁରୁଛି। ପୋର୍ଟାଲରେ ଆପଣଙ୍କର ଯେଉଁ ଅପିଲ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ତା ଦେହରେ ବହୁତ ବିଘ୍ନ ଘଟୁଛି। କାହାର ଦୁଇଥର ଆପ୍ଲାଏ କଲେ ପୁଣି ଆସୁଛି, ପ୍ରୋବ୍ଲେମ୍ ଆସୁଛି ଏବଂ ପ୍ରଥମରୁ ମଧ୍ୟ କ'ଣ କେମିତି ଆପ୍ଲାଏ କରିବେ ଏବଂ କ'ଣ କଲେ ଡେଫିସିଏନ୍ସି ଆସିବ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ମନୋବଳକୁ ଆମେ ଦୃଢ଼ କରୁଛୁ ଯେ ସମାଧାନ ତ ନିଶ୍ଚିତ ହେବ, କିନ୍ତୁ ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ପଥର ହେଇକିରି ରହିବେ, ତାହେଲେ ସମାଜରେ ରହିବେ, ସଂସାରରେ ରହିବେ। ଯଦି ପତର ହେଇଯିବେ, ତାହେଲେ ସାମାନ୍ୟ ଟିକେ ପବନରେ ଆପଣ ଉଡ଼ିଯିବେ। କହିବାର ତାତ୍ପର୍ଯ୍ୟ ହେଲା, ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ବହୁତ ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, କେବଳ ଗୋଟିଏ କଥାକୁ ସେମାନେ ଆପଣଙ୍କ ସମ୍ମୁଖରେ ବାରମ୍ବାର ଦୋହରାଉଛନ୍ତି ଯେ ଏମିତି ହେଲା, ଆପଣ କୋର୍ଟକୁ ଯାଆନ୍ତୁ, ସେମିତି ହେଇଗଲା, ଆପଣ କେସ୍ କରନ୍ତୁ, ହେଇପାରିବ ନାହିଁ, ପଇସା ମିଳିବ ନାହିଁ, ପଇସା ମିଳିବାର ସବୁ ରାସ୍ତା ବନ୍ଦ ହେଇଗଲା। ଯଦି କୌଣସି ଜାଗାରେ କେଉଁଠି ବିକ୍ରି ବଟାର ଖବର ଆସିଲା, ଯଦି ଆମ ତରଫରୁ ହଉ, କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ପଜିଟିଭ୍ ଭାବରେ ପ୍ରକାଶ କରାଗଲା, କିଛି ନା କିଛି ସମ୍ଭାବନା ଆଗକୁ ଅଛି, ଯେହେତୁ ସମ୍ପତ୍ତି ଅଛି। ତେଣୁ ସେ ଜାଗାକୁ ସେ ନକାରାତ୍ମକ ଭାବରେ ତାକୁ ଏଡ଼େଇ ଦେଉଛନ୍ତି ଆଉ ଆପଣଙ୍କ ମୁଣ୍ଡରେ ଖାଲି ଭର୍ତ୍ତି କରିଦେଉଛନ୍ତି ଯେ ଆଉ ସାହାରା ଟଙ୍କା ମିଳିବ ନାହିଁ। ଆପଣମାନେ ଇତସ୍ତତ ହେଇଯାଉଛନ୍ତି, ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଆମ ଦେଶରେ ତାଙ୍କର ହଙ୍ଗାମା ରଚେଇ ଚାଲିଛନ୍ତି। କିନ୍ତୁ ଆପଣମାନଙ୍କୁ ଆମେ ସବୁବେଳେ ଜାଗ୍ରତ କରୁଛୁ। ନେଗେଟିଭ୍ ନ୍ୟୁଜ୍ ଅଛି, କିଛି ବି ଆସୁଛି, ତା ମାନେ ନୁହେଁ ଯେ ସେ କଥା ମିଛ। କିନ୍ତୁ ସବୁର ସମାଧାନ ଯେ ଖାଲି କୋର୍ଟକୁ ପଳେଇଗଲେ, କୋର୍ଟକୁ ଯାଇକି ପହଞ୍ଚିକିରି ତାକୁ ଆପ୍ଲାଏ କରିଦେଲେ ବା କେସ୍ କରିଦେଲେ ହେଇଯିବ, ଏଇଟା ବି ସମ୍ଭବ ନୁହେଁ। ନା ସମସ୍ତଙ୍କ ପାଖରେ ସେତିକି ସମ୍ବଳ ଅଛି ଆମେମାନେ ଯାଇକି କୋର୍ଟର ଆଶ୍ରୟ ନେଇପାରିବା। ସୁପ୍ରିମକୋର୍ଟରେ ଗୋଟେ ଗୋଟେ କେସ୍ ଖାଲି ଆରମ୍ଭ କରିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଦରକାର, ଓକିଲମାନେ ଲକ୍ଷ ଲକ୍ଷ ଟଙ୍କା ନେବେ। ତେଣୁ ସବୁର ଏ ଯେଉଁ ଗରିବ, ଖଟିଖିଆ, ମୂଲିଆ, ମଜୁରିଆ, ଜନସାଧାରଣ, ସାହାରାର ବହୁତ ଏଜେଣ୍ଟ ମଧ୍ୟ ଆ ଦେହରେ ସମ୍ପୃକ୍ତ, ସମସ୍ତେ ଚାହୁଁଛନ୍ତି ଆସୁ ସମାଧାନ ହେଉ ଏବଂ ଆମ ପଇସା ଗୁଣ୍ଡାକ ଆମକୁ ମିଳିଯାଉ, ଏତେ କୋର୍ଟ କଚେରୀ ଭଲ ମନ୍ଦକୁ ଆମକୁ ଯିବାକୁ ନ ପଡ଼ୁ। କିନ୍ତୁ ଯେହେତୁ ସମସ୍ୟା ଭିତରେ ଫସିଯାଇଛି, ଅନେକ ଲୋକଙ୍କର ଅବଜେକ୍ସନ୍ ପାଇଁ ଆଜି କୋର୍ଟ ସମ୍ମୁଖକୁ ଯିବାକୁ ପଡ଼ିଛି। କୋର୍ଟରେ ଯେତେବେଳେ ଏ ପ୍ରକାର ଡିସିସନ୍ ଆସିଛି ଆଉ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆ ଦେହରେ ଅଂଶଗ୍ରହଣ କରିଛନ୍ତି ଏବଂ ପୋର୍ଟାଲର ବ୍ୟବସ୍ଥା କରିଛନ୍ତି, ଏଇଟା ଗୋଟେ ସମୟ ସାପେକ୍ଷ ବ୍ୟବସ୍ଥା ଏବଂ ସରିଯିବ ଏଥିରେ ଯେ ସମସ୍ତଙ୍କୁ ପେମେଣ୍ଟ ଜଲ୍ଦି ହେଇଯିବ, ଏ କଥା ନୁହେଁ। କିନ୍ତୁ ଗୋଟେ ମାଧ୍ୟମ ଏବଂ କିଛି କିଛି ଲୋକଙ୍କୁ ମଧ୍ୟ ପେମେଣ୍ଟ ହେଉଛି। ଆମେ ବାରମ୍ବାର ଆପଣଙ୍କ ସମ୍ମୁଖରେ କହୁଛୁ, ଯାହା କହୁଛୁ ରୋକଠୋକ କହୁଛୁ, ସତ କଥା କହୁଛୁ ଏବଂ ପ୍ରୟାସ ମଧ୍ୟ କରିକି ପ୍ରମାଣ କରିକି ମଧ୍ୟ ଦେଖାଇ ଦେଉଛୁ। ପେମେଣ୍ଟ ଆମେ କରୁଛୁ, ଅନେକ ଲୋକଙ୍କୁ ପେମେଣ୍ଟ ଆପ୍ଲାଏ କରୁଛନ୍ତି ଆଉ ପେମେଣ୍ଟ ଜାରି ରହିଛି ଏବଂ ଆପଣଙ୍କୁ ଆଗକୁ ବହୁତ ପେମେଣ୍ଟର ସମ୍ଭାବନା ଅଛି। ଯେତିକି ଲୋକ ସବୁ ଆମ ଯୋଗାଯୋଗରେ ଅଛନ୍ତି, ପେମେଣ୍ଟ ପାଇଛନ୍ତି, ତାର ମଧ୍ୟ ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରିବୁ। ତ ଇଏ ଯେଉଁ ଚ୍ୟାନେଲ ଆମର ରହିଛି, ଏ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆପଣମାନଙ୍କର ପେମେଣ୍ଟ କେମିତି ଦେଇଦେବା, କ'ଣ କ'ଣ ରାସ୍ତା ବାହାରିବ, କ'ଣ କ'ଣ ରାସ୍ତା ହେଲେ ଆପଣ ପେମେଣ୍ଟ ପାଇପାରିବେ, କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ଆଗାମୀ ଦିନର କ'ଣ ଚିନ୍ତାଧାରା ସବୁ ରହିଛି, ସେଇଟା ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଆମ ସହିତ ଯୋଡ଼ି ହେଇକି ରହିଥିବା ଲୋକ ସବୁ ଖବର ଜାଣିପାରୁଛନ୍ତି। ସବୁ ସାହାରା ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଆମେ ହେଡ଼କ୍ୱାର୍ଟର ସହିତ ଯୋଗାଯୋଗ କରୁଛୁ, ଆପଣଙ୍କର କଲ୍ ସେଣ୍ଟର ସହିତ ଯୋଗାଯୋଗ କରୁଛୁ, ତାଙ୍କଠାରୁ ଉତ୍ତର ଆଣିକି ଆପଣଙ୍କ ସମ୍ମୁଖରେ ରଖୁଛୁ ଏବଂ କଷ୍ଟମରଙ୍କ ସମ୍ମୁଖରେ ରଖୁଛୁ ଏବଂ କଷ୍ଟମରଙ୍କୁ ମଧ୍ୟ ବତାଉଛୁ କେମିତି କଲେ ସମାଧାନ ପାଇପାରିବ ଏବଂ ପାଉଛନ୍ତି ମଧ୍ୟ। ଅଳ୍ପ ବହୁତ କିଛି ଲୋକ ପାଉଛନ୍ତି, କିନ୍ତୁ 100% ସମାଧାନ ପୋର୍ଟାଲ ମାଧ୍ୟମରେ ହେଇପାରୁନାହିଁ। ଅନେକ ଲୋକଙ୍କର, ବନ୍ଧୁଙ୍କର ଆମର ରହିଛି ପ୍ରଶ୍ନ ଯେ ପୋର୍ଟାଲ 100% ସମାଧାନର ବାଟ ନୁହେଁ। କିନ୍ତୁ ଆଗକୁ ଆପଣମାନେ ମାନିକି ଚାଲନ୍ତୁ, ଯଦି ପୋର୍ଟାଲ ଫେଲ୍ ହେଉଛି, ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ହେବ ଆଉ ହେବ, ସାହାରା ପେମେଣ୍ଟ ଦେବ, ଏକଥା ସତ।
ତେଣୁ କିନ୍ତୁ ଆମର ପରବର୍ତ୍ତୀ ଶୁଣାଣି ଯେପର୍ଯ୍ୟନ୍ତ ନ ହେଇଛି, ଯେପର୍ଯ୍ୟନ୍ତ ମାନ୍ୟବର ସୁପ୍ରିମକୋର୍ଟ ତାହା ଅର୍ଡ଼ର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସାହାରା ଅଫିସ୍ ମାଧ୍ୟମରେ କିମ୍ବା ସାହାରା ଇଣ୍ଡିଆ କିଛି କରିପାରିବ ନାହିଁ। କିନ୍ତୁ ଆପଣଙ୍କର ସେ ଚ୍ୟାନେଲ୍ ମାନେ ଆପଣଙ୍କୁ ଖାଲି ବାରମ୍ବାର କହୁଛନ୍ତି, ଏମିତି କରନ୍ତୁ, ସେମିତି କରନ୍ତୁ, ମିଳିବନି, ବନ୍ଦ ହେଇଗଲା, ଏ ହେଲା, ସେ ହେଲା, ଖାଲି ଟାଇମ୍ ଲିଙ୍ଗରିଂ କରିବା, ଆପଣଙ୍କୁ ହଇରାଣ କରିବା, ଆପଣଙ୍କ ମୁଣ୍ଡରେ ଭୂତ ପୁରେଇବା। କିନ୍ତୁ ଗୋଟିଏ ବି ରାସ୍ତା ସେମାନେ ବତଉନାହାନ୍ତି, ଏଇଆ କାମ କରନ୍ତୁ, ଆପଣ ଭଲ ରାସ୍ତାରେ ଯିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ ନାହିଁ, ଆପଣଙ୍କ ପଇସା ଆପଣଙ୍କୁ ମିଳିଯିବ। ସେଇଟାର ପ୍ରଶ୍ନ ନାହିଁ। ସମାଧାନ କେମିତି ହେବ ତାର ବାଟ ସେମାନେ ନ ଖୋଜିକିରି ଆପଣଙ୍କୁ ଅନ୍ୟତ୍ର ଆପଣ କେମିତି ଇତସ୍ତତ ହେବେ। ଆପଣ ଜାଣନ୍ତି, ବର୍ତ୍ତମାନ ହିତଶତ୍ରୁ ପ୍ରବଳ ଅଛନ୍ତି ସଂସାରରେ। ହିତଶତ୍ରୁ ମାନେ ଆମେ ବୁଝିପାରୁଥିବେ ଯେ ବିଷକୁମ୍ଭମ ପୟମୁଖମ, ଚାଣକ୍ୟ ଶ୍ଲୋକ ଅଛି ଯେ ପେଟ ଭିତରେ ପ୍ରବଳ ମାଠିଆ ଭିତରେ ସମ୍ପୂର୍ଣ୍ଣ ବିଷ, କିନ୍ତୁ ଉପରେ ଟିକେ ଅମୃତ ଲଗେଇ ଦେଇକି ଆପଣଙ୍କ ସହିତ ଭଲ କଥାବାର୍ତ୍ତା ହେଉଛନ୍ତି, ପଛପଟରେ ଚେର କାଟୁଛନ୍ତି। ମୋର କହିବାର ମତଲବ ହେଉଛି, ହିତ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଠିକ୍ ବାଟରେ ଯାଆନ୍ତୁ। ଆପଣଙ୍କ ବୁଦ୍ଧି ବିବେକ ଖର୍ଚ୍ଚ କରନ୍ତୁ। ଯେଉଁଟା ଠିକ୍ ଲାଗୁଛି, ଯେଉଁଟା ଭଲ ଲାଗୁଛି, ତାକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ପୋର୍ଟାଲ ସମ୍ପର୍କିତ ଯାହା ଯାହା ଅପଡ଼େଟ୍ ଆମ ପାଖରେ ଉପସ୍ଥିତ ହେଉଛି, ଆମେ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଆସିକିରି ଉପସ୍ଥାପନ କରୁଛୁ। ଆଉ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଶୁଣନ୍ତୁ, ସବୁଠୁ ଭଲ ଖବର, ବହୁତ ବଡ଼ ଖବର ଯେ ସବୁ ଏଜେଣ୍ଟ ମାନେ ଯେଉଁ ଯେଉଁ ରାଜ୍ୟରେ ବର୍ତ୍ତମାନ ନୂଆ ନୂଆ ସବୁ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ସେ ଜାଗାରେ ସବୁ ଯେଉଁମାନେ ଜମାକର୍ତ୍ତା ଅଛନ୍ତି ସେ ଏବଂ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି, ତାଙ୍କର ଦାବିପତ୍ର ଯାହା ଅଛି ଉପସ୍ଥାପନା କରୁଛନ୍ତି, ତାଙ୍କ ସମ୍ମୁଖକୁ ଯାଉଛନ୍ତି ଏବଂ ସାହାରା ଇଣ୍ଡିଆର କେମିତି ଆଶୁ ସମାଧାନ ହେବ ସେ ବିଷୟରେ ଚିନ୍ତା ବି କରୁଛନ୍ତି ଏବଂ ତାଙ୍କ ସମ୍ମୁଖରେ ମଧ୍ୟ ଉପସ୍ଥିତ ହେଉଛନ୍ତି। ଆଉ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଭଲ ଖବର ହେଉଛି ଏହା, ଆପଣ ମନେ ରଖନ୍ତୁ, ଜମାକର୍ତ୍ତାମାନେ ଯେତିକି ଆ ଦେହରେ ଇନଭଲ୍ଭ ନାହାନ୍ତି, ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିନାହାନ୍ତି, ବହୁତ ଗୁଣରେ ସାହାରା ଇଣ୍ଡିଆର ଏଜେଣ୍ଟମାନେ କିମ୍ବା ଆପଣଙ୍କର ଏମ୍ପ୍ଲୟି ମାନେ ତାଙ୍କ ଜୀବନର ବହୁତ ଅର୍ଥ, ଗୋଟେ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଜୀବନର ରୋଜଗାରର ସମ୍ପୂର୍ଣ୍ଣ ଅର୍ଥ ସେମାନେ ଜମା କରିଦେଇଛନ୍ତି ସାହାରା ଇଣ୍ଡିଆରେ। ତାଙ୍କର ସମ୍ପୂର୍ଣ୍ଣ ପୁଞ୍ଜି ସେଇ ସାହାରା ଇଣ୍ଡିଆରେ ଅଛି। ତେଣୁ ସେମାନେ କୌଣସି ପ୍ରକାର ଛାଡ଼ିବେନି, କୌଣସି ପରିସ୍ଥିତିରେ ଛାଡ଼ିବେନି। ସେ ପଇସା ନେଇକିରି ହିଁ ରହିବେ। ସେମାନେ ଲାଗିବେ ଶେଷ ପର୍ଯ୍ୟନ୍ତ, ଯେମିତି ହେଉନା କାହିଁକି ସେ ପଇସାକୁ ସେମାନେ ଆସିବା ପର୍ଯ୍ୟନ୍ତ ତାଙ୍କ ପାଖକୁ ସବୁ ପ୍ରକାର ପ୍ରୟାସ ଜାରି ରଖିବେ। ତେଣୁ ଆପଣମାନଙ୍କ ପାଇଁ ଏହା ଖୁସି ଖବର ଯେ ଯେହେତୁ ଅସୁବିଧା ଅଛି, ସମସ୍ତେ ଲଢ଼ିବା ପାଇଁ ବର୍ତ୍ତମାନ ଅଛି, ଭଗବାନଙ୍କର ଶକ୍ତି ମଧ୍ୟ ଦେଉଛନ୍ତି ସେମାନଙ୍କୁ ଲଢ଼ିବା ପାଇଁ। ତେଣୁ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ। ସମସ୍ୟା ଆରମ୍ଭ ହେଇଛି, ସମାଧାନ ହେବ। ଆଉ ଶେଷ ସମୟରେ ଯେତେବେଳେ ପହଞ୍ଚିବା ପହଞ୍ଚିବା ଆମେ ହେଲାଣି, ଆପଣମାନଙ୍କର ବହୁତ କମେଣ୍ଟ ରହୁଛି, ଖାଲି କହୁଛନ୍ତି ମିଳିବ, ମିଳିବ, ଶୀଘ୍ର ମିଳିବ, ଖୁବ୍ ଶୀଘ୍ର। ଶୀଘ୍ରଟା କେବେ? ଶୀଘ୍ରଟା 4 ବର୍ଷ ହେଲାଣି, 3 ବର୍ଷ ହେଲାଣି, 2 ବର୍ଷ ହେଲାଣି। କିନ୍ତୁ ସତଟା ହେଉଛି ଏଇଆ, ଡେରି ହେଲେ ବି ସତକୁ କେହି ଲୁଚେଇ ପାରିବେ ନାହିଁ। ନିଶ୍ଚିତ ତାହା ପଦାକୁ ଆସିବ, ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବ। ଏହା ନିରାଟ ସତ, ସମ୍ପୂର୍ଣ୍ଣ ସତ। ଆଉ ଧୈର୍ଯ୍ୟ ଧରନ୍ତୁ। ଆଉ ସେପ୍ଟେମ୍ବର ମାସରେ ତ ଆପଣଙ୍କର କୋର୍ଟର ତାରିଖ ଅଛି। ମୁଁ ଭାବୁଛି ତା ଭିତରେ ବହୁତ ବଡ଼ ରାହତ ମିଳିବାର ସମ୍ଭାବନା ଅଛି ଜମାକର୍ତ୍ତାମାନଙ୍କୁ, ଏଜେଣ୍ଟମାନଙ୍କୁ। ତେଣୁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଯାହା କୋର୍ଟର ନିର୍ଦ୍ଦେଶିତ କାର୍ଯ୍ୟ ହେଉଛି ବର୍ତ୍ତମାନ ସେଇଥିରେ କରିଚାଲନ୍ତୁ ଏବଂ ପରବର୍ତ୍ତୀ ଶୁଣାଣି ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।